ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆପଣଙ୍କୁ ପବିତ୍ର ମହାଅଷ୍ଟମୀରେ ଅନେକ ସାରା ଅଭିନନ୍ଦନ। ତ ଏବେ ମୁଁ ଯାଉଛି ଭଦ୍ରକ, ତ ଦୁର୍ଗା ପୂଜା ଆମର କେମିତି ହେଉଛି ଦେଖିବା ପାଇଁ ଚାଲନ୍ତୁ ଯିବା। ତ ଏବେ ମୁଁ ଆସିକି ଭଦ୍ରକରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏବେ ମୁଁ ବଙ୍କବାସୁଦେବ ମନ୍ଦିର ଭିତରକୁ ଯାଉଛି। ତ ଏଠି ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଥିଲା, ତେଣୁ ବହୁତ କଷ୍ଟରେ ଲୁଚେଇକି ଭିଡ଼ିଓଟି କରୁଛି। ଚାଲନ୍ତୁ ଦେଖିବା। ଭିତରକୁ ଏବେ ମୁଁ ପଶୁଛି, ବହୁତ କଷ୍ଟରେ ତା ଭିତରେ ମୁଁ ଭିଡ଼ିଓଟି କରୁଛି। ଆପଣମାନେ ଦେଖନ୍ତୁ ଏଠି କେମିତି ପୂଜା ହେଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଏଇ ଭିତରେ ଦେଖାଉଛି। ଏବେ ମୁଁ ଦେଖନ୍ତୁ ସେଠୁ ବଙ୍କବାସୁଦେବ ମନ୍ଦିରରୁ ବାହାରି ଆସିଛି। ତ ଏବେ ଆମେ ଯିବା ଗାନ୍ଧୀ ପଡ଼ିଆ ଆଡ଼କୁ, ସେଠି ଦେଖିବା କ'ଣ ଗୋଟେ ମୀନା ବଜାର ହେଉଛି। ଏବେ ଆମେ ଗାନ୍ଧୀ ପଡ଼ିଆ ଭିତରକୁ ପଶୁଛନ୍ତି। ଦେଖନ୍ତୁ କେତେ ସାରା ଲୋକ ସବୁ ଯାଉଛନ୍ତି, କ'ଣ ମୀନା ବଜାର ପଡ଼ିଛି ଦେଖିବା ପାଇଁ। ଚାଲନ୍ତୁ ଏବେ ପୁରା ଦେଖିବା ଭିଡ଼ିଓ, କ'ଣ କ'ଣ ତା ଭିତରେ ହେଉଛି।
ହଁ।
ତୁ ଅନଉଛୁ କଣ ଆମକୁ? ଆମେ ବି ତତେ ଅନଉଛୁ। ତୁ ଭାବୁଛୁ ଆମେ କୁଆଡ଼େ ଏଣେ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ସବୁ ମୀନା ବଜାରରେ ଦୋକାନ ପଡ଼ିଛି। ତ ଏଠି ରାତିରେ ବି ବହୁତ ଲୋକ ହୁଅନ୍ତି। ତ ମୁଁ ରାତିରେ ଆସିପାରିବିନି ବୋଲି ଦେଖେଇଲି ଆପଣଙ୍କୁ ଆଜି ଦିନରେ ଆସିକି ସବୁ, କାହିଁକିନା ଫ୍ରିରେ ଥିବ, ପୁରା ଫାଙ୍କା ଥିବ, ଆପଣମାନେ ଗୋଟେ ଗୋଟେ ଜିନିଷ ଦେଖିପାରିବେ। କେତେ ସାରା ଦୋକାନ ସବୁ ଅଛି, ଦିନରେ ବି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଏବେ ମୁଁ ଆସିକି ବାଇପାସ୍ ପାଖରେ ପହଞ୍ଚି ସାରିଛି। ତ ସବୁଠୁ ସ୍ପେଶିଆଲ୍ ଯେଉଁଟା ଥିଲା ଦେଖିବା ପାଇଁ, ସେଇ ଜିନିଷଟା ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଗରେ ଲାଇଟ୍ ଗେଟ୍ ହେଇଛି, ବହୁତ ଦୂରରୁ ଦେଖାଯାଉଛି। ଏବେ ଦେଖନ୍ତୁ ପାଖରୁ କ୍ଲିୟର ଦେଖାଯାଉଛି। ଏଇଟା ତାର first gate, first light gate. ୟା ପରେ ବି ଆହୁରି ଗୋଟେ ଗେଟ୍ ହେଇଛି। ତ ଚାଲନ୍ତୁ ଦେଖିବା ଏବେଠୁ କ'ଣ କ'ଣ ହେଉଛି ସବୁ ଭିତରେ। ଏବେ ଆମେ ଭିତରକୁ ଯାଉଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଚାଲି ଚାଲିକି ଯାଉଛି ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଯେଉଁ ସେକେଣ୍ଡ ଗେଟ୍ର କଥା କହୁଥିଲି, ତା ପାଖରେ ଆମେ ଆସିକି ପହଞ୍ଚି ସାରିଛନ୍ତି। ତ ଏଇଟା ହେଉଛି ସେଇ ସେକେଣ୍ଡ ଗେଟ୍, ଯେଉଁଟା ଆଉ ଗୋଟେ ଲାଇଟ୍ ଗେଟ୍। ତ ୟାରି ଭିତରେ ଯିବା ଆମେ ଏବେ, ଆଉ ସେଠି ମାଆଙ୍କର ଦର୍ଶନ କରିବା, କେମିତି କ'ଣ ହେଇଛି ସବୁ ତା ଭିତରେ ଆମେ ଡିଟେଲରେ ଦେଖିବା। ତ ଚାଲନ୍ତୁ ଏବେ। ଚାଲନ୍ତୁ ଦେଖିବା। ଏବେ ଏଠି ମହାଦେବଙ୍କ ଥିମ୍ରେ ଡେକୋରେସନ୍ ହେଇଛି। ଚାଲନ୍ତୁ ଦେଖିବା କେମିତିକା ହେଇଛି। ଫାଷ୍ଟ ଦେଖିବା ଡେକୋରେସନ୍। ଏଠି ଦେଖନ୍ତୁ, ମହାଦେବଙ୍କର ଥିମ୍, ମାନେ ମହାଦେବଙ୍କର ମୂର୍ତ୍ତି ରହିଛି, ତଳେ ଠାକୁର ହେଇଛନ୍ତି।
ଆମେ ତା ଭିତରକୁ ଯାଇକି ଦେଖିବା କେମିତି ହେଇଛି। ପ୍ରଥମେ ମୁଁ ଦେଖେଇ ଦେଉଛି ଆଗେ ସେଇ ମହାଦେବ ଥିମ୍ରେ ହେଇଥିବା ଟ୍ରେନ୍ଟିକୁ। ଫାଷ୍ଟ ଏଇଟା ଦେଖନ୍ତୁ ତା ତଳ, ତାପରେ ଏଠି ତା ଉପରେ ହେଇଛନ୍ତି ମହାଦେବ। ଦେଖୁଛନ୍ତି କେମିତି କେତେ ସୁନ୍ଦର ହେଇଛି। ତ ଏବେ ଆମେ ଭିତରକୁ ଆସିଲେ, ଭିତରେ ଏଠି ହେଇଛି ରୋଡ଼ ସେଫ୍ଟି ଗୋଟେ ସାଇଡ଼ରେ ଦେଖାଯାଇଛି। ଏଠି ମଝିରେ ମା ଅଛନ୍ତି। ତ ଦେଖନ୍ତୁ କେତେ ସାରା ଲୋକ ବି ଦିନରେ ଆସୁଛନ୍ତି ଏଠି ପୂଜା କରିବା ପାଇଁ। ତ ମୁଁ ବି ଆସିଥିଲି ଆପଣମାନଙ୍କୁ କେବଳ ଦେଖେଇବା ପାଇଁ। ତ ଦେଖନ୍ତୁ, ଆଉ ସେପଟରେ ହେଇଛି ଆଉ ଗୋଟେ କ'ଣ ଥିମ୍, ଯେଉଁଠି ପ୍ରହ୍ଲାଦ, ଯେଉଁ ଗୋଟେ ଶୁଣିଥିବେ ଷ୍ଟୋରି ପ୍ରହ୍ଲାଦଙ୍କ ବିଷୟରେ, ସେଇଭଳି କିଛି ଗୋଟେ ଷ୍ଟୋରି। ତ ଏଇଟା ସେଇଭଳି କିଛି ଷ୍ଟୋରି ହେଇଛି। ଦେଖନ୍ତୁ କେତେ ସାରା ଲୋକ ବି ଏଠି ଅଛନ୍ତି, ଆସିଛନ୍ତି। ଚାଲନ୍ତୁ ଏବେ ଦେଖିବା ସେହି ବାଇପାସ୍ ପାଖରେ ଏଇଠି ମୀନା ବଜାର ଆଉ ଦୋଳି ପଡ଼ିଛି। ତ ଭିତରେ ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏବେ ଆମେ ସେଇ ଭିତରକୁ ଯାଉଛନ୍ତି, ଦେଖିବା। ଏଠି ବି ବହୁତ ସାରା ଦୋକାନ ପଡ଼ିଛି, ତ ବହୁତ ଲୋକ ବି ଆସୁଛନ୍ତି ଏଠିକି କିଣାକିଣି କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଠି ଆମର ନ୍ୟୁଜ୍ ସୁଟିଂ ଚାଲିଛି। ତ ଏଠି ଲୋକମାନେ ଆସି କିଣାକିଣି କରୁଛନ୍ତି। ଦେଖନ୍ତୁ ଏଠି ଆମର ଆଉ ଜଣେ ଭାଇ ଦେଖନ୍ତୁ କେମିତି କାମ କରୁଛନ୍ତି। ନେକ୍ସଟ ଚାଲନ୍ତୁ ଆଉ ସେପଟରେ ସବୁ କ'ଣ କ'ଣ ଦୋକାନ ଅଛି ଦେଖିବା। ଏଠି ଦେଖନ୍ତୁ ଚୁଡ଼ି ଦୋକାନ, ଏପଟରେ ବି ଷ୍ଟେସନାରୀ ଦୋକାନ। ଆଉ ଏଠି ରହିଛି ଦୋଳି ଯେଉଁଟା ରାତିରେ ଚାଲିବ ସନ୍ଧ୍ୟାବେଳକୁ, ତ ଏବେ ଦିନରେ ବନ୍ଦ ଅଛି। ତ ଏବେ ଚାଲନ୍ତୁ, ଏଠି ଖାଇବା ଦୋକାନ ବି ଖୋଲିଗଲାଣି। ଏବେ ବୁଲାବୁଲି ସଇଲା, ଏବେ ଚାଲନ୍ତୁ ଯିବା।
ହେଉଛି ଆଗରେ ଦେଖିବା।
ତ ଆଉ କେଉଁଠି କ'ଣ ହେଉଛି ଏଠି ପୁରା ଦେଖିନିଅନ୍ତୁ, ଏମିତି ଓଭରଭ୍ୟୁଟା ଥିଲା। ତ ଏଠି ଏବେ ଆମର ବ୍ଲଗ୍ଟା ଏତିକିରେ ସାରୁଛି। ତ ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା ଆଉ କେଉଁଠି ହେଉଛି ବା ବାହାନଗାକୁ ଯିବା।
ଚାଲନ୍ତୁ